ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ରାତି 2ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବା ଧବଳେଶ୍ୱରଙ୍କୁ ସ୍ନାନ ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଏହାପରେ ସାଧାରଣ ଦର୍ଶନ ଚାଲିଛି। ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁ ଦେଇ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଭିଡ଼କୁ ଦୃଷ୍ଟିରେ ରଖି ପୀଠ ମଧ୍ୟକୁ ବାହୁଙ୍ଗିକୁ ବାରଣ କରାଯାଇଛି। କଂକ୍ରିଟ ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗି ରଖି କେବଳ ଜଳ କଳସ ଧରି ପୀଠ ଭିତରକୁ ପ୍ରବେଶ କରି ବାବା ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷା ଦାୟିତ୍ୱରେ 5 ଜଣ ଅଧିକାରୀ ନିୟୋଜିତ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି।
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ଓଡ଼ିଶାର ସମସ୍ତ ଶୈବପୀଠ ଚଳଚଞ୍ଚଳ ଥିବାବେଳେ ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଅଛୁ। ମୁଁ କହିବି, ମୁଁ ମୋ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ କିଭଳି ଭାବେ ଯେଉଁ ନୂଆ ସେତୁ କରାଯାଇଛି, କଂକ୍ରିଟ ସେତୁ କରାଯାଇଛି। ଏହି ସେତୁ ଉପରେ ଶହ ଶହ କାଉଡ଼ିଆ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଶ୍ରାବଣୀ ଲିଙ୍ଗରେ ଆସି ଜଳାଭିଷେକ କରୁଛନ୍ତି। ତ କହିବା ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ପବିତ୍ର ପୀଠରେ। ସମସ୍ତଙ୍କ ମନରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି ଏହି ପୀଠ। ରାତି 2ଟାରୁ ବାବାଙ୍କର ପହଡ଼ ଖୋଲାଯାଏ ସମସ୍ତ ନୀତିକାନ୍ତି ପରେ ସାଧାରଣ ଦର୍ଶନ ନିମନ୍ତେ ସୁଯୋଗ ଦିଆଥିଲା। ଆମ ସହିତ କିଛି ଅଛନ୍ତି ସଦା, କହିବେ ଆଜ୍ଞା, କୋଉଠୁ ଆସିଥିଲେ?
ନିମାପଡ଼ାରେ ଆସୁଛି।
କହିବେ ବାବା ଧବଳେଶ୍ୱରଙ୍କର କେତେ ବିଶ୍ୱାସ ରହିଛି?
ବିଶ୍ୱାସ ପୁରା ଭରସା ରହିଛି। ମନସ୍କାମ ପୂରଣ ହେଇଛି ବି, କାମ ହେଇଛି। ତାପରେ ନୂଆ ବ୍ରିଜ୍ ହେଇଯାଇଛି, ଭଲ ଲାଗୁଛି। ଧବଳେଶ୍ୱର ଭଲ ଦର୍ଶନ ହେଲା, ଶାନ୍ତି ଶୃଙ୍ଖଳାରେ ସବୁ ଭଲ ଦର୍ଶନ ହେଲା। ପାଣି ଢାଳିଲୁ ଶିବଙ୍କ ଲିଙ୍ଗ ଉପରେ, ଭଲ ଖୁସି ଲାଗିଲା ଏଥିପାଇଁ।
ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଭକ୍ତଙ୍କୁ ପଚାରିବା। କହିବେ ଆଜ୍ଞା, ଏତେ ପୀଠ ଅଛି କିନ୍ତୁ ଧବଳେଶ୍ୱର କାମ ପାଇଁ ଆସିଲେ?
ଆଜ୍ଞା, ଧବଳେଶ୍ୱର ଠାକୁର ମୋର ପ୍ରିୟ ଠାକୁର, କାରଣ କଟକ ଜିଲ୍ଲାରେ ଇଏ ହେଉଛି ଅନ୍ୟତମ ଠାକୁର ଯାହାକି ଆମ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରୁଛି। ଆଉ ଗୋଟିଏ କଥା ଆଜ୍ଞା, ମୁଁ ଗୋଟେ ଗରିବ ଲୋକ, ଆଜି ଏଠିକି ଆସିବା ପାଇଁ ମୋ ପାଖରେ ପଇସା ପତ୍ରର ଘୋର ଅଭାବ ଥିଲା। କିନ୍ତୁ ଠାକୁରଙ୍କୁ ମୁଁ କହିଲି, ଠାକୁରେ କେମିତି ଯିବି ମୁଁ ଧବଳେଶ୍ୱର? କିନ୍ତୁ ସଡନଲି ଗୋଟେ ମୋତେ କାମ ଏମିତି ମିଳିଲା, ମୋତେ ସାଙ୍ଗେ ସାଙ୍ଗେ 1000 ଟଙ୍କା ଜଣେ ଦେଲା। କାମ କରିକି ଧାର ଫାର କିଛି ନ କରିକି ସେ ଲୋକ ଟାଣେ ମାନେ କାମ କରିକି ମୁଁ ପାଇଲି, ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆଉ ଯାହା ବି ମନ ବାଞ୍ଛା ମୋର ରହିଛି, ଠାକୁର ମୋର ମାନେ ପୂର୍ଣ୍ଣ କରିବେ ବୋଲି ମୋର ଆଶା ରହିଛି। ଆଉ ଧବଳେଶ୍ୱର ଠାକୁରଙ୍କୁ କୋଟି କୋଟି ପ୍ରଣାମ। ପୁଣି ଆସନ୍ତା ବର୍ଷ ଏଇ ଧବଳେଶ୍ୱର ମନ୍ଦିରକୁ ଆସିବା ପାଇଁ ଆମେ ଇଚ୍ଛା କରିବୁ ନିଶ୍ଚିତ ଭାବେ, କାରଣ ଧବଳେଶ୍ୱର ଜି କି ଜୟ ହଉ।
ଶୁଣୁଥିଲେ ସିଧାସଳଖ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଦେଖେଇବି କିଭଳି ଭାବେ ଏଇ ଯେଉଁ କଂକ୍ରିଟ ପୋଲ କରାଯାଇଛି, କଂକ୍ରିଟ ପୋଲ ଦେଇ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଏଇ ବ୍ୟାରିକେଡ ଦେଇ ହଜାର ହଜାର କାଉଡ଼ିଆ ମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଏକ ପ୍ରକାର ଯଦି କହିବା ସବୁଆଡ଼େ ଭକ୍ତିମୟ ପରିବେଶ ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ଯଦି କଥା କହିବା ତେବେ ଭିଡ଼କୁ ଆଖି ଆଗରେ ରଖିକି କାଉଡ଼ିଆ ମାନଙ୍କୁ ବାହୁଙ୍ଗିକୁ ବାରଣ କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବ୍ରିଜର ଠିକ୍ ପୂର୍ବରୁ ନିଜର ବାହୁଙ୍ଗିକୁ ରଖି ସେମାନେ ଆସୁଛନ୍ତି, ଜଳ ହାତରେ କଳସୀ ଧରି ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ଦେଖିବା 5 ଜଣ ଅଫିସର ମଧ୍ୟ ନିୟୋଜିତ କରାଯାଇଛି ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।